କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 144ତମ ପ୍ରସ୍ତୁତି ଗୋପୀନାଥ ମହାନ୍ତିଙ୍କର କାହାଣୀ ଦୌଡ଼। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ସୁସ୍ମିତାଙ୍କ ସ୍ୱରରେ ଶୁଣିବା କାହାଣୀ ଦୌଡ଼।
ସମୁଦ୍ରର ବାଲିପନ୍ତା ଉପରେ ସେ ଗୋଟାଏ ଲମ୍ବ ଲଟା। ତା ଚେର ପାଇଁ ମାଟି ନାହିଁ, ଖାଲି ଘୁଙ୍ଗା ବାଲି, ମିଠା ପାଣି ବି ନାହିଁ। ସମୁଦ୍ରର ଉଛୁଳା ଲୁଣିପାଣି। ତଥାପି ସେ ଗୋଟିଏ ଶାଗୁଆ ଛନଛନିଆ ଉଦ୍ଭିଦ। ନାଁ ତାର ଗୁଡ଼କଙ୍କ। କିଏ କାହିଁକି ତାକୁ ଚାହୁଁ ଚାହୁଁ ଗୁଡ଼ କଥା ଭାବିଥିଲା ତା ଜଣାନାହିଁ। ଝିଙ୍କ କାଠି ପରି ଠିଆ ଠିଆ ଲମ୍ବ ଲମ୍ବ, ଶୁଖିଲା ବାବୁଲ କଣ୍ଟା ପରି ସରୁ ସରୁ ଆଉ ନୀରସ। ଆକୃତିରେ କଦମ୍ବ ଫୁଲ ପରି, ଆକାରରେ ଫୁଟବଲ ସେଇ ତାର ଫୁଲ। କେତେବେଳେ କଢ଼ ଧରେ, କେତେବେଳେ ଫୁଟେ ଆଉ ଶୁଖେ, ତାପରେ ଗୋଟା ଛାଏଁ ସେଇ କଣ୍ଟାଳିଆ ପିଣ୍ଡୁଳା କେତେବେଳେ ବୃନ୍ତଚ୍ୟୁତ ହୁଏ, ପୁଣି ଏଣେ ତେଣେ ଧାଇଁ ବୁଲେ। ଗୁଡ଼କଙ୍କ କହିଲେ ଆଖି ଆଗରେ ଉଭା ହୁଏ ସେଇ ଶୁଖିଲା ଟାଆଁସିଆ ସରୁ ସରୁ କଣ୍ଟା କାଠି ଖଞ୍ଜା ଫୁଲଟିମାନ। କଣ୍ଟା ମୁନରେ ଭରା ଦେଇ ଭୂଇଁ ଉପରେ ଠିଆ ହୋଇଥାନ୍ତି। କେତେବେଳେ ତାଙ୍କ ଦେହରେ ଲାଗେ ସାମାନ୍ୟତମ ପବନର ହାବୁକା, ହଠାତ୍ ଦୌଡ଼ନ୍ତି। ଟଳି ଟଳି ଦୌଡ଼ିଲା ବେଳେ ଅନେଇଲେ ଲାଗେ ସତେ ଅବା ସେଗୁଡ଼ାକ କ'ଣ ଜିଅନ୍ତା ପ୍ରାଣୀ? ନିଜ ଇଚ୍ଛାରେ ନିଜ ନିଷ୍ପତ୍ତି ପ୍ରକାରେ ଦୌଡ଼ନ୍ତି ଅଥବା ବିଶ୍ରାମ କରନ୍ତି। ଏଠିକି ଯାଆନ୍ତି କି ସେଠିକି ଯାଆନ୍ତି, ପରାଧୀନ ନୁହନ୍ତି, ସ୍ୱାଧୀନ। ଦିପହର ଗଡ଼ି ଆସୁଥାଏ, ନିଛାଟିଆ ବାଲିପନ୍ତା। ଶାଗୁଆ ସମୁଦ୍ର ମଠେଇ ମଠେଇ ଗଡ଼େଇ ଲାଗିଥାଏ କାଚ ପରି ଢେଉ। ମୁଁ ଯେଉଁଠି ବସିଥାଏ ସେପଟେ ଚଢ଼େଇଟିଏ ବି ଉଡ଼ୁନଥାଏ। ଖାଲି ବାଲି, ପାଣି, ଉପରେ ଆକାଶ, ଦ୍ରଷ୍ଟା ଏକା ମୁଁ। ସେତିକିବେଳେ ମୁଁ ଲକ୍ଷ୍ୟ କଲି ସେମାନଙ୍କୁ। ବାଲିବନ୍ତ ଉପରେ ଧାଡ଼ି ହୋଇ ସାତଟି ଗୁଡ଼କଙ୍କ ଫୁଲ। ସେମାନେ ସତେକି ନିଃଶ୍ୱାସ ରୋଧି ଉତ୍ସୁକ ହୋଇ ଅପେକ୍ଷା କରିଥିଲେ। ସେଇଠୁ କାହା ନିର୍ଦ୍ଦେଶ ପାଇଲେ କେଜାଣି ଦୌଡ଼ିବାକୁ ଆରମ୍ଭ କଲେ। ଭାରି ଉତ୍ସାହ ଲାଗୁଥାଏ ସେ ଦୌଡ଼ ଦେଖିବାକୁ। ଏକା ସମୟରେ ଏକାଠି ସେମାନେ ବାହାରିଛନ୍ତି, ସତେ ଯେମିତି ଏକା ଦିନ ଏକା ମୁହୂର୍ତ୍ତରେ ଏ ସଂସାରରେ ଜନ୍ମ ହୋଇଥିବା ସାତଟି ଛୁଆ। ଏକା ଜୀବନ ଦ୍ୟୋତନାରେ ପ୍ରତ୍ୟେକ ପରିଚାଳିତ, ସତେ ଅବା ସମାନ ସୁଯୋଗ ସୁବିଧା ସମସ୍ତିଙ୍କର। ସେମିତି ସମସ୍ତଙ୍କ ସାମ୍ନାରେ ପଟାପରି ବାଲି ଲମ୍ବିଛି, ଅଟକେଇବାକୁ କିଛି ନାହିଁ। ଅଳ୍ପ ବାଟ ଯାଇ ଗୋଟାଏ ମାଦଳ ହୋଇ ପଡ଼ି ରହିଲା। ଆଉ ଟିକିଏ ଗଲାରୁ ଦିଟା ଅଲଗା ଅଲଗା ହୋଇ ଗଡ଼ିଗଲେ ସମୁଦ୍ର ପାଣିକି। ଆଉ ଖଣ୍ଡେ ଆଗରେ ଆହୁରି ଗୋଟାଏ ବି ଅଟକିଗଲା। ଆହୁରି ଚାଲିଥାନ୍ତି ତିନିଟା, ହଠାତ୍ ଗୋଟାଏ ଉପରକୁ ଉଠିଗଲା ଶୂନ୍ୟେ ଶୂନ୍ୟେ କୁଆଡ଼େ ଉଡ଼ି ଉଡ଼ି ଚାଲିଗଲା। ଦୌଡ଼ୁଥାନ୍ତି ଦି'ଟା ଗୋଡ଼ିଆ ଗୋଡ଼ି ଆଗ ପଛ, ଜଣେ ଆଉ ଜଣକୁ ଛୁଏଁ ନ ଛୁଏଁ। ଆଗଟାର କ'ଣ ବିଗିଡ଼ିଗଲା, ସେ ଅଟକିଗଲା। ଚାଲିଥାଏ ପଛଟା ଟଳି ଟଳିକା। 7 ଜଣ ବାହାରିଥିଲେ, ଚାଲିଛି ସେ ଏକୁଟିଆ, କେହି ବି ତାର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ହଠାତ୍ ପଛରୁ ବିଜୁଳି ବେଗରେ ଧାଇଁ ଧାଇଁ ଅଇଲା ଆଗେ ଅଟକି ପଡ଼ିଥିବା ଭିତରୁ ଗୋଟାଏ। କି ପରିବର୍ତ୍ତନ ତାଠି, କଳ୍ପନାତୀତ। ଅଳ୍ପ ସମୟ ପରେ ଆଗର ଗୁଡ଼କଙ୍କକୁ ଟପି ଆଗେ ଆଗେ ଦୌଡ଼ିଲା। କେଉଁଠି ଏ ଦୌଡ଼ା ଦୌଡ଼ିର ଶେଷ ମୁଁ ଜାଣିପାରିଲି ନାହିଁ। ଆଜି ଆଗ, କାଲି ପଛ, ଆଜି ତଳେ, ପୁଣି କାଲି ଉପରେ। ଚାହିଁ ରହିଥିଲି। ସମୁଦ୍ର ଫୁଲସ୍ତରା ମାରି ଉଠିଲା, ଲହଡ଼ି ଗଡ଼େଇଲା। କୂଳ ଉପରକୁ, ଆହୁରି ଉପରକୁ। ଗୁଡ଼କଙ୍କମାନଙ୍କ ଦୌଡ଼ ଖେଳର ବାଲି ବି ଗଲା ବୁଡ଼ି। ଗୋଟାଏ ଯୁଗ ଶେଷ ହେଲା।